ଖଇରପୁଟ ମଣ୍ଡଳର ବିଜେପି ତରଫରୁ ଖଇରପୁଟ ସହକାରୀ ଯନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଆଜି ଜାନୁଆରୀ 25 ତାରିଖ ଖଇରପୁଟ ମଣ୍ଡଳର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସଂକ୍ରାନ୍ତରେ ଖଇରପୁଟ ବିଡିଓଙ୍କ ଅନୁପସ୍ଥିତିରେ ଖଇରପୁଟ ବ୍ଲକର ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ରାଜ୍ୟ ବିଜେପି ଉପସଭାପତି ତଥା ନରମପୁର ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଖଇରପୁଟ ମଣ୍ଡଳ ସଭାପତି ବିଦ୍ୟାଧର ସାହାଣୀ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ ତଥା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଏଇଟି ସେଲ୍ ପ୍ରଭାରୀ ଜ୍ୟୋତିରଞ୍ଜନ ବେହେରା, ଜିଲ୍ଲା ଅନୁସୂଚିତ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ସହଦେବ ସୀସା, ମଣ୍ଡଳ ସାଧାରଣ ସମ୍ପାଦକ ଗୁଣନିଧି ନାୟକ, ସାଧାରଣ ସମ୍ପାଦକ ନାଗେଶ୍ୱର ନାଥୁରୁ, ମଣ୍ଡଳ ଉପସଭାପତି ସମା ଧାଙ୍ଗଡ଼ା ମାଝୀ, ମଣ୍ଡଳ ସମ୍ପାଦକ ବାଲରାଜୁ କଟରୀ, ଯୁବ ମୋର୍ଚ୍ଚା ମଣ୍ଡଳ କୋଷାଧ୍ୟକ୍ଷ ସନ୍ତୋଷ ସ୍ୱାଇଁ, କର୍ମୀ ଅଜୟ ପଟ୍ଟନାୟକ, ହରିରାମ ଗଡ଼ଙ୍ଗୀ, କର୍ଣ୍ଣ ମହୁରିଆ, ଚୈତନ୍ୟ ଗଡ଼ଙ୍ଗୀ, ନିଲାମ ଟେକ୍, ଲକ୍ଷ୍ମଣ ମାଢ଼ୀଙ୍କ ସମେତ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସଂକ୍ରାନ୍ତରେ କହିଥିଲେ, ବିଗତ ଦିନରେ ରାଜ୍ୟ ସରକାର ଭ୍ରଷ୍ଟାଚାରରେ ଲିପ୍ତ ରହିକି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାକୁ କୌଣସି ବ୍ୟବସ୍ଥା କରୁନାହାନ୍ତି। ଏହି ବର୍ଷ କେନ୍ଦ୍ର ସରକାର 9,58,000 ଆବାସ ଘର ଦେଇଛନ୍ତି। କେନ୍ଦ୍ର ସରକାର ମାଲକାନଗିରି ଜିଲ୍ଲାରେ ମଧ୍ୟ ଦିଆଯାଇଛି, କିନ୍ତୁ ବାରମ୍ବାର ତାଗିଦ କଲା ପରେ ବି କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାର କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ତାଲିକା ଲଗାଇଛନ୍ତି, 24 ତାରିଖ ପର୍ଯ୍ୟନ୍ତ ଅଭିଯୋଗ କରିପାରିବେ, କିନ୍ତୁ ସେଥିରେ କିଛି ସୁଫଳ ମିଳିବ ନାହିଁ। ଦେଖିଲୁ ଖଇରପୁଟ ବ୍ଲକର 4ଟି ପଞ୍ଚାୟତରେ ମୋଟାମୋଟି ଠିକ୍ ଅଛି, କିନ୍ତୁ 7ଟି ପଞ୍ଚାୟତରେ କେଉଁ ପଞ୍ଚାୟତରେ 20% ତ କେଉଁ ପଞ୍ଚାୟତରେ 60% ରହିଯାଇଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ଆଜି ବିଡ଼ିଓଙ୍କ ଅନୁପସ୍ଥିତିରେ ସହକାରୀ ଯନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଆକୁ ପୁନର୍ବାର ଓଡ଼ିଶା ସରକାର ସର୍ଭେ କରି ସଂଶୋଧନ କରନ୍ତୁ। 30 ତାରିଖ ଭିତରେ ନ କଲେ 31 ତାରିଖ ଦିନ ଭାରତୀୟ ଜନତା ପାର୍ଟି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଶ୍ରୀ ମାଝୀ କହିଛନ୍ତି।
ଆମେ ଆଜି ଖଇରପୁଟ ବ୍ଲକ ଅଫିସରେ ଅଛୁ। ବିଡ଼ିଓ ନାହାନ୍ତି, ମିଟିଂକୁ ଯାଇଛନ୍ତି। କିନ୍ତୁ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଜ୍ଞାପନ ଦେଇକି ଯାଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ବିଗତ ଦିନରେ ଲଗାତାର ଭାବରେ ଓଡ଼ିଶା ସରକାର ପୁରା ଭ୍ରଷ୍ଟାଚାରରେ ଲିପ୍ତ ରହିକି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାର କୌଣସି ବ୍ୟବସ୍ଥା କରୁନାହାନ୍ତି। ଏହି ବର୍ଷ 9,58,000 ଦେଇଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ। ତା ଭିତରୁ ଯଦିଓ ଯଥେଷ୍ଟ ସଂଖ୍ୟାରେ ମାଲକାନଗିରି ବି ଦିଆଯାଇଛି। ବାରମ୍ବାର ତାଗିଦ କଲା ପରେ କେନ୍ଦ୍ର ମନ୍ତ୍ରୀ ରାଜ୍ୟ ସରକାର ଗୋଟେ କହିଛନ୍ତି ଯେ ସେମାନେ ପ୍ରତି ପଞ୍ଚାୟତରେ ଛପେଇଛନ୍ତି, 24 ତାରିଖ ଭିତରେ ଯଦି କାହାର ଅବଜେକ୍ସନ୍ ଅଛି ସେମାନେ ଦିଅନ୍ତୁ। ଆମେ ଯାହା ଦେଖୁଛୁ, ଏଠି ଆମର ଭାଇ ଭଉଣୀମାନେ ସେମିତି କିଏ ନାହାନ୍ତି ଗରିବ ଲୋକ ଲେଖିକିରି କମ୍ପ୍ଲେନ୍ ଦେବା ପାଇଁ ବ୍ଲକର ଅଫିସରେ, ପଞ୍ଚାୟତର ଅଫିସରେ। ଯାହା ଦେଖିଲୁ, 11ଟା ପଞ୍ଚାୟତରୁ ଖଇରପୁଟର 4ଟି ପଞ୍ଚାୟତରେ ମୋଟାମୋଟି ଠିକ୍ ଅଛି, ବାକି 7ଟି ପଞ୍ଚାୟତରେ 20%ରୁ 60% ଲୋକ ରହିଯାଇଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ। ତେଣୁ ଆଜି ଜ୍ଞାପନ ଦେଇଛୁ ବିଡ଼ିଓଙ୍କ, ଆମ ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କ ଜରିଆରେ ଯେ ୟାକୁ ପୁନର୍ବାର ସର୍ଭେ କରିକିରି ଓଡ଼ିଶା ସରକାର ସଂଶୋଧନ କରନ୍ତୁ 30 ତାରିଖ ଭିତରେ। ଯଦି 30 ତାରିଖ ଭିତରେ ସଂଶୋଧନ କରୁନାହାନ୍ତି, ତାହେଲେ 31 ତାରିଖରେ ଆମେ ବ୍ଲକ ଘେରାଉ କରିବା ପାଇଁ ବାଧ୍ୟ ହେବୁ। ଏଇଠି ଯାହା ଦେଖାଯାଉଛି, ତରବରିଆ ଭାବରେ ସେମାନେ 25 26 ତାରିଖ ଭିତରେ ଗ୍ରାମ ସଭା କରିକି ତାକୁ ଗୋଟେ ଫର୍ମାଲିଟି କରିକି କାର୍ଯ୍ୟ ବଣ୍ଟନ ପାଇଁ ବ୍ୟବସ୍ଥା କରୁଛନ୍ତି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତି କଟିଯାଇଛନ୍ତି। ଏ ପ୍ରକାର ନ କରାଯାଉ, ପୁନର୍ବାର କହୁଛୁ, ନଚେତ ଆମେ 11 31 ତାରିଖ ଦିନ ବ୍ଲକ ଘେରାଉ କରିବୁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।